ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଉଦୀୟମାନ କ୍ରିକେଟ ଖେଳାଳି ରାଜଶ୍ରୀ ସ୍ବାଇଁଙ୍କୁ ନ୍ୟାୟ ଦାବିରେ ଏକ ପ୍ରତିବାଦ ସଭା ବ୍ରହ୍ମପୁର କୋର୍ଟପେଟା ଛକ ନିକଟରେ ଅନୁଷ୍ଠିତ ହୋଇଯାଇଅଛି। ଓସିଏର ଚୟନ ପ୍ରକ୍ରିୟା ଚାଲିଥିବା ସମୟରେ ରାଜଶ୍ରୀ କାକଟପୁରରୁ କଟକ ଆସିଥିଲେ। ସେଠାରେ ସେ ଜାଣିବାକୁ ପାଇଥିଲେ ଏଥିରେ ଟଙ୍କା ଦିଆନିଆ ଚାଲିଛି ଏବଂ ଏହି ବିଷୟରେ ସେ କେତେଜଣଙ୍କୁ କହିଥିଲେ ମଧ୍ୟ। ଏହାପରେ ସେ ରହୁଥିବା ଲଜିଂଠାରୁ 7 କିଲୋମିଟର ଦୂର ଏକ ଜଙ୍ଗଲରେ ସନ୍ଦେହଜନକ ଅବସ୍ଥାରେ ରାଜଶ୍ରୀର ଝୁଲନ୍ତା ଶବ ପୋଲିସକୁ ମିଳିଥିଲା। ରାଜ୍ୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ଏହି ହତ୍ୟା ଘଟଣାର ତୁରନ୍ତ ସିବିଆଇ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯାଉ। ଏହି ବିକ୍ଷୋଭ ସଭା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ରତ୍ନଗର୍ଭା ସରସ୍ୱତୀଙ୍କ ନେତୃତ୍ୱରେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକା ଶ୍ରୀମତୀ ବବିତା ପାତ୍ର ଉପସ୍ଥିତ ରହିବା ସହ ଜିଲ୍ଲା ସାଧାରଣ ସମ୍ପାଦକା ବର୍ଷା ବିଦୁସ୍ମିତା ପାଳ, କର୍ପୋରେଟର ସବିତା ସାହୁ, କର୍ପୋରେଟର ବନିତା ସାହୁ, ସନ୍ତୋଷିନୀ ସାହୁ, ସବିତା ନାୟକ, ସୁଭାଷ ସାହୁ, ପ୍ରଭାତ କିରଣ ଷଡ଼ଙ୍ଗୀ, ଗୋପୀନାଥ ପଣ୍ଡା, ଶିବଶଙ୍କର ନାୟକ, କୃଷ୍ଣ ଚୌଧୁରୀ, ରାମ ପାତ୍ର, ଇ ମାତୃପ୍ରସାଦ, ରବୀନ୍ଦ୍ର ସାହୁ, ଆକାଶ ଗୈଡ଼, କିରଣ ସାହୁଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।